ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ସମସ୍ତଙ୍କର ବୋର୍ଡ ଏକ୍ଜାମ ପାଇଁ ଜୋରଦାର ପ୍ରିପାରେସନ୍ ଚାଲିଥିବ ନା? ତ ତମ ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର, ଆମ ଓଡ଼ିଶା ସରକାର ଓଡ଼ିଶାର ସବୁ ଛାତ୍ରଛାତ୍ରୀ ମାନଙ୍କର ଏକ୍ଜାମର ଚିନ୍ତା, ଏକ୍ଜାମର ଷ୍ଟ୍ରେସକୁ କମ୍ କରିବା ପାଇଁ ଗୋଟିଏ ଏକ୍ଜାମ ଗାଇଡ ବୁକ୍ ବାହାର କରିଛନ୍ତି, ପରୀକ୍ଷା ଦର୍ପଣ। ତ ଆଜିର ଏଇ ଭିଡ଼ିଓରେ ଆମେ ଆମ ବିଜ୍ଞାନ ବହିର ରାସାୟନିକ ପ୍ରତିକ୍ରିୟାଓସମୀକରଣର ପରୀକ୍ଷା ଦର୍ପଣ ଅନୁସାରେ ଯେତିକି କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନକୁ ଡିସ୍କସ୍ କରିବୁ।
କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ? କ୍ୟାଲସିୟମ କାର୍ବୋନେଟ, ତାକୁ ଆମେ କ'ଣ କଲୁ? ଉତ୍ତାପ ଦେଲୁ, କ'ଣ ଉତ୍ପନ୍ନ ହେଲା? କ୍ୟାଲସିୟମ ଅକ୍ସାଇଡ ପ୍ଲସ୍ କ'ଣ? Carbon dioxide. ତ ଏଠି କ'ଣ ଥିଲା? କ୍ୟାଲସିୟମ କାର୍ବୋନେଟ ଉତ୍ତପ୍ତ ହେଲେ କ୍ୟାଲସିୟମ ଅକ୍ସାଇଡ। କ୍ୟାଲସିୟମ ଅକ୍ସାଇଡଟା କ'ଣ? ସଲିଡ ଏବଂ ଏଇଟା କ'ଣ? ଗ୍ୟାସ୍। ତେବେ କ'ଣ ପଚାରିଛି ଯେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତ କେଉଁ କଠିନ ପଦାର୍ଥ ସୃଷ୍ଟି ହେଲା? Calcium oxide. ତେଣୁ ଠିକ ଉତ୍ତର କ'ଣ ହେଲା? Option B, calcium oxide. Question number 10ରେ କହିଛି, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏଥିପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ? ଆଚ୍ଛା, ତ ଏଥିପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ? Calcium carbonate. ତେଣୁ ଅପସନ ଏ ହେଉଛି ଠିକ ଉତ୍ତର। ସେଭଳିଆ କ୍ୱେଶ୍ଚନ ନମ୍ବର 11ରେ କହିଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ରାସାୟନିକ ପ୍ରତିକ୍ରିୟାଟି କ'ଣ ଦେଇଛି? 2AgCl ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ଉତ୍ପନ୍ନ ହେଇଛି? 2Ag plus Cl2। ତ ଏଇଠି ଦେଖ, AgCl କାହାର ସଂକେତ? Silver chloride. ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ହେଇଛି? ବିଘଟିତ ହୋଇକି ସିଲଭର ଆଉ କ୍ଲୋରିନରେ ପରିଣତ ହେଇଛି। ତେବେ ଏଇଟା କ'ଣ? ବିଘଟନ ପ୍ରତିକ୍ରିୟା। କାହିଁକି ନା ଏଇଠି ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଦୁଇଟି ଉତ୍ପାଦରେ ପରିଣତ ହେଇଛି। ତେଣୁ ଅପସନ ବି ହେଉଛି ଠିକ ଉତ୍ତର। ନମ୍ବର 12 କହିଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ତ ଏଇଠି ଦେଖ, ରାସାୟନିକ ପ୍ରତିକ୍ରିୟା କ'ଣ ଦେଇଛି? ଜିଙ୍କ ପ୍ଲସ୍ H2SO4 କ'ଣ ଆସିଲା? ZnSO4 plus H2। ତ ଏଇଠି କ'ଣ କରିଛି ନା ଜିଙ୍କ ପ୍ରତିକାରକରେ ଜିଙ୍କଟା କ'ଣ କରିଛି? ହାଇଡ୍ରୋଜେନକୁ କ'ଣ ବିସ୍ଥାପିତ କରିଛି। ତେଣୁ ଏଇଟା କୋଉ ପ୍ରକାର ପ୍ରତିକ୍ରିୟା ହବ? ବିସ୍ଥାପନ ପ୍ରତିକ୍ରିୟା ହବ। କ୍ୱେଶ୍ଚନ ନମ୍ବର 13ରେ କହିଛି, ସୋଡିୟମ ସଲଫେଟର ଜଳୀୟ ଦ୍ରବଣ ସହିତ ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ? ସୋଡିୟମ ସଲଫେଟର ଜଳୀୟ ଦ୍ରବଣ ପ୍ଲସ୍ କାହାର ଜଳୀୟ ଦ୍ରବଣ? ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ। ଆଚ୍ଛା, ତ ବେରିୟମ କ୍ଲୋରାଇଡର ଫର୍ମୁଲା କ'ଣ? BaCl2। ତାର ଜଳୀୟ ଦ୍ରବଣ। ତେବେ ଏମାନେ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେଲା? NaCl plus BaSO4। ତ ଏଇଠି ଦେଖ, ପ୍ରତିକାରକରେ ଆୟନ ଦୁଇଟିର ବିନିମୟ ହେଇଛି। ସୋଡିୟମ ବେରିୟମକୁ ବିସ୍ଥାପିତ କରିଛି ଆଉ କ'ଣ ଉତ୍ପନ୍ନ କରିଛି? Sodium chloride. ସେହିପରି ବେରିୟମ ସଲଫେଟ ସହିତ ମିଶିକି କ'ଣ ଉତ୍ପନ୍ନ କରିଛି? BaSO4। ତେବେ ଏଇଟା କୋଉ ପ୍ରକାର ପ୍ରତିକ୍ରିୟା? ଏଇଟା ହଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, କାହିଁକି ନା ଏଇଠି ଆୟନ ଦୁଇଟିର ବିନିମୟ ହୋଇଛି, ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ଦୁଇଟିର ବିନିମୟ ହୋଇଛି। ତେବେ ନମ୍ବର 14ରେ କହିଛି, ନିମ୍ନ ରାସାୟନିକ ପଦାର୍ଥ ମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ତ ପ୍ରଥମ କ'ଣ ଦେଇଛି? ସୋଡିୟମ କ୍ଲୋରାଇଡ NaCl। ଦ୍ୱିତୀୟଟାରେ କ'ଣ ଦେଇଛି? AgBr silver bromide, ତାପରେ କ୍ୟାଲସିୟମ କାର୍ବୋନେଟ ଆଉ ଲେଡ୍ ନାଇଟ୍ରେଟ। ତ ଏମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ ନା AgBr। ତେଣୁ ଅପସନ ବି ହେଉଛି ଆପଣଙ୍କର ଠିକ ଉତ୍ତର। ସେଇଭଳିଆ କ୍ୱେଶ୍ଚନ ନମ୍ବର 15ରେ କହିଛି, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ରାସାୟନିକ ପ୍ରତିକ୍ରିୟାଟି କ'ଣ ନା MnO2 plus 4HCl କ'ଣ ଉତ୍ପନ୍ନ ହେଇଛି? MnCl2 plus 2H2O plus Cl2। ତ ଏଇଠି ଦେଖ, ପଚାରିଛି ଯେ କ'ଣ ଜାରିତ ହେଇଛି। ତ ମୁଁ କହିଦଉଛି ଜାରଣ ଅର୍ଥ କ'ଣ ନା, ଜାରଣ ଅର୍ଥ ହଉଛି ଯେ କୌଣସି ପଦାର୍ଥ ଯଦି ଅକ୍ସିଜେନ ଲାଭ କରେ ତେବେ କ'ଣ ସେଇ ପଦାର୍ଥଟି ଜାରିତ ହେଲା ବୋଲିକି କୁହାଯାଇଛି। ତ ଏଇଠି କ'ଣ ଅକ୍ସିଜେନ ଲାଭ କିଏ କରିଛି? HCl। ଏଇଟା ଅକ୍ସିଜେନ ଲାଭ କରି କ'ଣ H2O ଉତ୍ପନ୍ନ ହେଇଛି ଆଉ କ୍ଲୋରିନ ଉତ୍ପନ୍ନ ହେଇଛି। ତ ଏଇଠି ଜାରିତ କିଏ ହେଲା? HCl। ତେଣୁ ଠିକ ଉତ୍ତର କ'ଣ ହବ? Option B. ସେହିପରି କ୍ୱେଶ୍ଚନ ନମ୍ବର 16 ରେ କହିଛି CuO plus H2 ତାପ ପ୍ରୟୋଗ କଲା ପରେ କ'ଣ ଉତ୍ପନ୍ନ ହେଲା? Cu plus H2O। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟାରେ କେଉଁ ପଦାର୍ଥଟି ବିଜାରିତ ହୋଇଛି? ତେବେ ବିଜାରିତ କେଉଁ ପଦାର୍ଥଟି ହୋଇଛି ଆମେ କେମିତି ଜାଣିବା ନା, ଯଦି କୌଣସି ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଇଲା ତେବେ ସେଇଟା କ'ଣ, ସେଇ ପଦାର୍ଥଟି ବିଜାରିତ ହୋଇଛି ବୋଲିକି ଆମେ କହିବା। ତ ଏଇଠି ଅକ୍ସିଜେନ କିଏ ହରାଇଛି? CuO। ସିଏ ଅକ୍ସିଜେନ ହରେଇକି କ'ଣ Cu ଉତ୍ପନ୍ନ ହୋଇଛି, ଅର୍ଥାତ୍ CuO Cu କୁ ଜାରିତ ହୋଇଛି। ଠିକ ଅଛି, ତେବେ ଉତ୍ତରଟି କ'ଣ ହବ? ଅପସନ ଏ ହବ ଆମର ଠିକ ଉତ୍ତର।